କରିବା, ସେଇ ଫଳକୁ ଆମେ ଭୋଗ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଚ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ। ରଥ ଚରଣ ଯୁତଂ ବ୍ରହ୍ମଦାର।
ନିଶ୍ଚିତ ଭାବରେ ଆମର ସଫଳ ହେବ। ଯେଉଁଟା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ହଜାର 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 ଜଗନ୍ନାଥ ପ୍ରେମୀ ଯେପରି ଭାବରେ ଧାରଣା ଦେଇଛନ୍ତି, ଏଇଟା ହେଉଛି ଗୋଟେ ଆଲୋଚନା ବିଷୟ ହେଇଛି। ଜଗନ୍ନାଥ ମନ୍ଦିରର ତିନୋଟି ଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ। ଯେହେତୁ ରତ୍ନଭଣ୍ଡାରରେ ଆଉ କିଛି ନାହିଁ, ଯଦି ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ସରକାର ପଦାରେ ପଡ଼ିଯିବେ। ଆଉ ମହଣ ମହଣ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ବୋଧେ ଚାଲିଯାଇଛି। ସେଇଥିପାଇଁ ସରକାର ଖୋଲୁନାହାନ୍ତି। ତାକୁ ପ୍ରତିବାଦ କରିକିରି ଆଜି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସାଧାରଣ ଲୋକମାନେ ଆଜି ଜଗନ୍ନାଥଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ହେ ଜଗନ୍ନାଥ, ହେ ଓଡ଼ିଆ ଭାଇଙ୍କୁ ବଞ୍ଚାଅ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ। ବେଦାନ୍ତ ଜମି ବି ଆମେ ଦାବି କରୁଛୁ। ବେଦାନ୍ତ ଜମି 6000 ହେକ୍ଟର ଯେଉଁ ଦେଇଛନ୍ତି ନବୀନ ବାବୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ସେ ଜମି ଫେରାଇବା କଥା, ଆଜି ସୁଦ୍ଧା ଫେରେଇ ନାହାନ୍ତି। ୟାକୁ ଆମେ ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ ସତ୍ୟାଗ୍ରହ ସଫଳ ହେବ। ଆଜି ସାରା ଓଡ଼ିଶାରେ 314 ବ୍ଲକ ଏବଂ ସବୁ ଏନ୍ଏସି ମ୍ୟୁନିସିପାଲିଟି ଟାଉନ ଏରିଆରେ ସବୁ ଜାଗାରେ ଆଜି ଏ ସତ୍ୟାଗ୍ରହରେ ବସିଛନ୍ତି ସମସ୍ତେ ଜଗନ୍ନାଥ ମନ୍ଦିର ଆଗରେ। 24 ବର୍ଷ ହେଇଗଲା ଯେଉଁ ବିଜେଡି ସରକାର ମିଶିକିରି ବି ଥିଲେ ବିଜେଡି ବିଜେପି ଏବଂ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସେଟା ପୁରୀ ଯେଉଁ ଶ୍ରୀମନ୍ଦିର ଯେଉଁ ଦେଖିବା କଥା ସେଟା ଦେଖିପାରୁନାହାନ୍ତି। ଏଇ ଜଗନ୍ନାଥ ପ୍ରେମୀ 4.5 କୋଟି ଲୋକଙ୍କର ଯେଉଁ ମାନେ ତାଙ୍କର ହିସାବ ମାଗୁଛି ଆଜି ଏଇମାନଙ୍କୁ, କ'ଣ କଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ଜନସାଧାରଣ ପ୍ରେମୀମାନଙ୍କ ପାଇଁ ଆଜି କ'ଣ କଲେ? ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି ଭାରତ ବାହାରୁ, ଭାରତରୁ, ଚାରି ଧାମରୁ ଗୋଟିଏ ଧାମ ଏଇଟା। ଥରେ ଦେଖା ହେଇଗଲେ କାଳିଆକୁ ସବୁ ପାପ ଦୂର ହେଇଯାଏ ବୋଲି ଯେଉଁ କହନ୍ତି, ସେ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି ଆମ ପାଖରେ। ସେଇ ଜାଗାରେ ଚାରିଦ୍ୱାର କାହିଁ ଖୋଲିବେନି? କୋଭିଡ ପରେ ଆଜି ପର୍ଯ୍ୟନ୍ତ କାହିଁ ଖୋଲୁନାହାନ୍ତି? ରତ୍ନଭଣ୍ଡାର କାହିଁକି ଗଣତି ମଣତି ମରାମତି କରୁନାହାନ୍ତି? ରତ୍ନଭଣ୍ଡାର ଖୋଲିଲେ ଚାବି ହଜି ଯାଇଛି, ଆର ଥର କହିଲେ ଯଦି ଖୋଲିଲେ ଏକ୍ସପୋଜ ହେଇଯିବେ, କେତେ ଗାୟବ ହେଇଯାଇଛି, କେତେ କ'ଣ କ'ଣ ହେଇଯାଇଛି, ସେଥିପାଇଁ ଖୋଲୁନାହାନ୍ତି। ସେଟା ଖୋଲିଲେ ଜଣା ପଡ଼ିଯିବ, ଗଭର୍ଣ୍ଣମେଣ୍ଟ ଏକ୍ସପୋଜ ହେଇଯିବ, ଗଭର୍ଣ୍ଣମେଣ୍ଟ ଫଲ୍ କରିଯିବ, ସେ ଡର ରହିଛି ସେମାନଙ୍କୁ। ଜଗନ୍ନାଥଙ୍କର ଜମି ଯେଉଁଟା ନେଇଛି ବେଦାନ୍ତ, କାହିଁକି 6000 ଏକର ଜମି ଫେରେଇବ ନାହିଁ? ଗୋଟେ ଯେ ସ୍କୁଲ ଘରଟେ କରିନାହିଁ ତାକୁ ତୁମେ ୟୁନିଭର୍ସିଟି ପାଇଁ ଦେବ? ଏଇସବୁ ଯେଉଁ ଅବ୍ୟବସ୍ଥା କରିଛନ୍ତି, ଭଗବାନ କେମିତି ସାହା ହେବେ? ସେଥିପାଇଁ 4.5 କୋଟି ଲୋକ ଆଜି ହିସାବ ମାଗୁଛନ୍ତି। 24 ବର୍ଷ ସରକାର ଶୁଣୁନାହାନ୍ତି ବୋଲି ଆଜି କୀର୍ତ୍ତନ ସତ୍ୟାଗ୍ରହ କରାଗଲା। ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଏହି ସରକାର ଆଜି ସେମାନେ ଯଦି ନ କରିବେ, କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଏଟାକୁ ପ୍ରଥମ ପଦକ୍ଷେପରେ ଆମେ ଜଗନ୍ନାଥ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ରହିଛି ହାତକୁ ନେବୁ। ଧନ୍ୟବାଦ।